ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର ସକାଳର ମୋର ଜଳଖିଆରେ ରେଡ଼ି ହେଇଯାଇଛି ଚକୁଳି। ଆଉ ଚକୁଳି ମୁଁ ଏଠି ଝିଅ ପାଇଁ ବନେଇ ନେଉଛି। ଝିଅ ଖାଇବ ଚକୁଳି ଏଇନା। ଚକୁଳିକି ସମ୍ବର ବି ମୋର ବନେଇକି ରେଡ଼ି ହେଇଯାଇଛି, ମୁଁ ଆପଣମାନଙ୍କୁ ଦେଖେଇଦେବି। ଆଉ ଆଜି କାହିଁକି ଇଚ୍ଛା ହେଲା ଚକୁଳି ସହିତ ସମ୍ବର ଖାଇବାକୁ, ନହେଲେ ପ୍ରାୟ ସବୁବେଳେ ମସଲା ତରକାରୀ ହେଇଯାଉଥାଏ, କିନ୍ତୁ ଆଜି ସମ୍ବର ବନେଇଛି। ଦେଖିବା ଚାଲନ୍ତୁ ମୋ ସମ୍ବର। ଆଉ ଏଠି ମୋର ସମ୍ବର ବନେଇକି ରେଡ଼ି ହେଇଯାଇଛି ପ୍ରେସରରେ। ଆଉ ଦେଖନ୍ତୁ, ପୁରା କଲରଫୁଲ୍ ବାଲା ସମ୍ବର ଆଉ ବହୁତ ବଢ଼ିଆ ଟେଷ୍ଟି ବି ଥିଲା। ଏଠି ମୋ ଝିଅ ପାଇଁ ସମ୍ବର ଆଉ ଚକୁଳି ନେଇକି ପଳେଇ ଆସିଛି, ତାକୁ ମୁଁ ଖୁଆଇଦେବି ନା। କ'ଣ ହେଉଛି? ହୁଁ, ଆଙ୍କରେ ପରେ ଫେକ୍ଚାମି ଦେଖିବୁ, ଆଗ ଆଙ୍କରେ ଜଲ୍ଦି ଢୁକୁନୁ। ହଁ, କିଛି ତୁ ଖାଉ ହେତୁ ସେଇଥିପାଇଁ ଜମା ଖାଉନୁ। ଆଉ ଏତିକ ଦେବି ବେଲେ 5 ମିନିଟ୍ ଧରିବୁ ପାଟିରେ। ଜଲ୍ଦି ଚୋବେଇ ଚୋବେଇ ଢୋକେ, ଖାଇବା ରଖେନା ପାଟିରେ। ହୁଁ, ଢୁକିଲେ। ଚକୁଳି ତ ବହୁତ ସଫ୍ଟ ହେଇଛି, ତୁ ଏରା ଯଦି ଢୁକିବୁନି। ହୁଁ। ହ୍ୟାଲୋ ଫ୍ରେଣ୍ଡସ୍, ହାଇ। ଆଜି ମୁଁ ଆପଣମାନଙ୍କ ପାଇଁ ବ୍ଲଗ୍ ବହୁତ ଲେଟ୍ରେ ନେଇକି ଆସିଲି, କାହିଁକିନା ଏଯାଏଁ ମାନେ ମୁଁ ବି ଖାଇନି। ଆଉ ବାଜିଗଲାଣି 12ଟା, 12ଟା ବାଜିଗଲାଣି ସିନା ମୋର ଏଯାଏଁ ବ୍ରେକଫାଷ୍ଟ ସରିନି। ଆଉ ଇଆଡ଼େ ସିଆଡ଼େ ହେଇକି ଟିକେ କାମରେ ରହିଯାଇଥିଲି। ଆଉ ଏଇନା ମୁଁ ମୋ ପାଇଁ ବନେଇ ନେଉଛି ପିଠା, ଆଉ ପିଠା ଆଉ ସମ୍ବର ବନେଇଛି। ମୁଁ ଜଷ୍ଟ ଟିକେ ଭିଡ଼ିଓ କରିଦେଇଥିଲି ମର୍ଣ୍ଣିଂର, ଯେତେବେଳେ ଝିଅକୁ ଖୁଆଉଥିଲି, କିନ୍ତୁ ମୁଁ ଆପଣଙ୍କ ସହିତ ଆଜି ବହୁତ ଲେଟ୍ରେ ଦେଖାହେଲି। ଆଉ ଚାଲନ୍ତୁ, ମୋ ଭିଡ଼ିଓରେ କଣ୍ଟିନ୍ୟୁ ମାନେ ରୁହନ୍ତୁ, ମୋ ଭିଡ଼ିଓ ଦେଖନ୍ତୁ, ଭଲ ଲାଗୁଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଆଉ ଚାଲନ୍ତୁ, ଆଜିର ଭିଡ଼ିଓ, ଆଜିର ବ୍ଲଗ୍ ମୁଁ ଏଇଠୁ ଷ୍ଟାର୍ଟ କରିବି। ମୋ କିଚେନ୍ରୁ ରୋଷେଇ କିଛି ହେଇନି, କାମ ବି କିଛି ହେଇନି। ଜଷ୍ଟ ଏଇନା ମୁଁ ଯାଉଛି ଚକୁଳି 2ଟା ବନେଇକି ନେଲେ ମୁଁ ଖାଇଦେବି। ଆଉ ଝିଅ ବି ଅଛି ସେପଟେ, କାହିଁକିନା ଆଜିଠୁ ତାର ଛୁଟି ଷ୍ଟାର୍ଟ, ଆଉ ନ୍ୟୁ ଇୟର୍ ଛୁଟି। ତ ଯିବା ରୋଷେଇ କରିବା, ଦେଖାଯାଉ ଆଜି ରୋଷେଇରେ କ'ଣ ହେଉଛି। ମୋର ରୋଷେଇ ବସିଛି ଆଉ ଆଜି ପୁରା ହଡ଼ବଡ଼ିରେ କାମ ସବୁ। ଆଉ ଝିଅ ଏଠି ପିଠା ଆଉ ସମ୍ବର ଖାଉଛି, ଆଉ ମୁଁ ଖାଇସାରିଲିଣି। ଜଲ୍ଦି ଖାଇକି ଟିଭି ବନ୍ଦ କରେ, ଗାଧେଇନି ସେ ଯାଏଁ। ଜଲ୍ଦି। ମୁଁ ଭେଣ୍ଡି କାଟି ନେଇଛି, ଭେଣ୍ଡି ଭଜା କରିବି। ଆଉ ଏଠି ଆଉ ଅଳ୍ପ ନାକୁ ଚକୁଳି ମାନେ ଆଣ ରହିଲା, ଆହୁରି ଅଛି, ମୁଁ ଆଜି ବାଟିକି ରଖିଦେବି। ତ ମୁଁ ଏଠି ଭେଣ୍ଡି ଭଜା ଆଗ ବସେଇ ନେଉଛି। ଭେଣ୍ଡି ଭଜା ମୁଁ ବସେଇଦେବି ନା। ଆଉ ଭେଣ୍ଡି ଭଜା ହେଇସାରିଲା ପରେ ଆଉ ବାକି ଡାଲମା କରିବି ଆଉ ଶାଗ। ଏ ଭୁଲ ହେଇଗଲା, ମୁଁ ଗିନାକୁ କାହିଁକି ବାହାର କଲି? ଚକୁଳି ବନାଉଥିଲି ବୋଲି ଗିନାକୁ ତେଲ ବାହାର କରିଥିଲି, ହଡ଼ବଡ଼ରେ ମୁଁ ପୁଣି ଏ ଗିନାକୁ ଆଉଥରେ ତେଲ ବାହାର କରିଦେଲି। ପକେଇଦେବା। ମାମା, ସରିଲା କି ଖାଇବା? ମୁଁ ଭେଣ୍ଡି ଭଜା ହେଇସାରେ ପୁଣି ଆପଣମାନଙ୍କ ସହ ଟିକେ ସମୟ ପରେ କଥା ହେବି। ଆଉ କାମ ତ ଆଜି ଏମିତି ଲାଗି ରହିବ, ଆଜି ମୋର ଲେଟ୍ ହେଇଯିବ କାମ ସବୁ, ରୋଷେଇ ଯାଇ ହେଇନି ମାନେ। ଫ୍ରେଣ୍ଡସ୍, ଖରା ବେଳ ପରେ ଆଉ ଜମାରୁ ବି ମୁଁ ଭିଡ଼ିଓ କରିନି। ଆଉ ଆମେ ତ ଖାଇଦେଲୁ। ଖାଇଲା ପରେ ଝିଅ ତାର ଟିକେ କେଁ କାଁ ଆରମ୍ଭ କରିଦେଲା, ଖେଳିଲା। ଆଉ ଏଇନା ବସିକି ଟିଭି ଦେଖୁଛି, ଚିପ୍ସ ଖାଉଛି। ମୁଁ ମଉସାଙ୍କୁ ଫୋନ୍ କରିଥିଲି, ଚିପ୍ସ ଆଣିଦେଇଛନ୍ତି, ମ୍ୟାଗି ଆଣିଦେଇଛନ୍ତି। ଆଉ ବାସନକୁସନ ସବୁ ପଡ଼ିଛି, ଯାଉଛି ବାସନକୁସନ ଧୁଆଧୁଇ କରିବି। ଟିଭିଟା ବନ୍ଦ କରେ, ଖାଲି ଟିଭି ଦେଖିବା ଆଉ କାର୍ଟୁନ୍ ମୁଗଲି। ମୁଁ ପିଲା ଗୁଡ଼ାକ ଠିକ୍ ସେ ରଖେ, ଟିଭି ବନ୍ଦ କରେ ଆଉ ବହିପତ୍ର ଧରେ, ମୁଁ ଆସୁଛି। ଆଉ ଯିବା, ବାସନପତ୍ର ଗୁଡ଼ାଏ ପଡ଼ିଛି, ବାସନପତ୍ର ଟିକେ ସଫା କରିବି। ଆଉ ରୋଷେଇ ବି କ'ଣ ହେବ ରାତି ପାଇଁ? ବୋଧେ ଚକୁଳି ହେବ, କାହିଁକିନା ଆଉ ଥରେ ମୁଁ ଟିକେ ବିରି ବାଟି ଦେଇଥିଲି। ଆଉ ତରକାରୀ କ'ଣ କରିବି? କାହିଁକିନା ଆମର ସମସ୍ତଙ୍କୁ ଚକୁଳି ବହୁତ ପସନ୍ଦ। ଆଉ ହଜବେଣ୍ଡ ବି ମାନେ ଟିଫିନରେ ଦେଲେ ବି ଖାଇବେ, ରାତିରେ ଦେଲେ ବି ଖାଇବେ। ତ ଦେଖିବା, ହେବ ହେଲେ ଚକୁଳି ବନେଇବି କି ରୁଟି କରିବି, ସେମିତି କିଛି ଠିକ୍ ନାହିଁ। ଯାହା ହେଲେ ଖାଇଦେବା କଥା ରାତିରେ। ଆଉ ମୁଁ ତ ଖାଇଲି ପାଖାପାଖି, ଆପଣମାନେ ଜାଣିଥିବେ, 12ଟା 12:30 ବେଳକୁ ମୁଁ ଯେତେବେଳେ ଚକୁଳି ଖାଇଲି। ମୁଁ ଆଜି ଭାତ ଖାଇଲା ବେଳକୁ ହେଲାଣି ମୋର 5:30, ଆଉ ନାଇଁ, 5ଟା ବାଜିଥିଲା ଭାତ ଖାଇଛି। ତ ମାନେ ଭୋକ କିଛି ନାହିଁ। ଦେଖିବା କ'ଣ ହେଲେ ଖାଇବାକୁ ପଡ଼ିବ ରାତିରେ, କ'ଣ ଟିକେ ଖାଇକି ଶୋଇବା। ମୁଁ ଯାଇ ଆଗ ବାସନପତ୍ର ମୋର ଧୋଇ ଦେଉଛି। ଆଉ ମୁଁ ବାସନ ଆପଣମାନଙ୍କୁ ଦେଖେଇ ଦେଉଛି, ପୁରା ଫୁଲ୍ ହେଇଯାଇଛି ବାସନ। ଏତିକ ଧୋଇବି ଆଉ ନାଇଁ, ବାସନ ଆଗ ଧୋଇ ସାରେ, ତାପରେ ପୁଣି ଆପଣମାନଙ୍କ ସହ କଥା ହେବି।
ପୁରୋହିତ ଅର୍ଚ୍ଚନା କରନ୍ତୁ।
ଠାକୁର ଲେଖିଦେଇଥିଲା ଯେ ଲିଭେଇ ଦେଲା ଆଉଥରେ ପୁଣି। ଲେଖୁନ। ହଁ, ହଉ, ତୁ ଲେଖେ। ତୁ ଲେଖେ। ବାଡ଼ିରେ ଥୋଇଲେ ପାଖରେ ତୁ ଠିକ ପଡ଼ିବୁ। ଠାକୁରଟା ଲେଖିଥିଲା ଯେ ଲିଭେଇଲା। ଲେଖିଥିଲେ ଭଲ ଲାଗିଥାନ୍ତା ନା, ଲିଭେଇ ଦେଲୁ ଯେ ଭଲ ଲାଗିଲା? ନାଇଁ, ବାରମ୍ବାର ଲିଭାନା, ଅସନା ଦେଖାଯିବ।
ଏମିତି ଚିତ୍ର।